ଭଞ୍ଜ ଜୟନ୍ତୀ ସରିବା ପରେ ପରେ ମୋ ପାଇଁ ଯାତ୍ରା ସରିନଥାଏ, ଆରମ୍ଭ ହୋଇଯାଏ ପ୍ରଭୁ ଜଗନ୍ନାଥଙ୍କର ଉତ୍ସବର ବିଭିନ୍ନ ପର୍ବ, ଯାହା ପ୍ରାଣରେ ପୁଲକ ଆଣେ, ହୃଦୟରେ ଉଲ୍ଲାସ ଆଣିଦିଏ। ତାହା ହେଲା ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ରଥଯାତ୍ରାର ବିଭିନ୍ନ ପର୍ବର ଖବର ଖବରକାଗଜଠୁ ଆରମ୍ଭ କରି ଯାତ୍ରୀ ଏବଂ ବିଭିନ୍ନ ବ୍ୟକ୍ତିମାନଙ୍କ ଜରିଆରେ ତଥା ବିଭିନ୍ନ ଚ୍ୟାନେଲ ଜରିଆରେ ଖବର ଆସେ। ରଥ ଖଳାଠୁ ଆରମ୍ଭ କରି ରଥର ଦାରୁ ଆସିବା ପର୍ଯ୍ୟନ୍ତ କିଭଳି ଆସୁଛି, କ'ଣ କଥା ହେଉଛି, କେଉଁଦିନ ହେବ ଚନ୍ଦନ ଯାତ୍ରାର କଥା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ଆୟୋଜନ, ଏଇସବୁ କଥା ଲାଗିଯାଏ। ପରେ ପରେ ମଧ୍ୟ ରଥଯାତ୍ରା ପାଇଁ ପ୍ରବନ୍ଧ ଦେବାକୁ ମଧ୍ୟ ବିଭିନ୍ନ ଆଡ଼ୁ ଅନୁରୋଧ କରନ୍ତି ଭାଇ ଓ ମାଆମାନେ। ଯେତିକି ପାରେ ଦେଇ ନିଜକୁ କୃତାର୍ଥ ମନେ କରେ। କିଭଳି ବିଚିତ୍ର ଘଟିଲା ଏ ବର୍ଷ। ଭଞ୍ଜ ଜୟନ୍ତୀ ହେଇପାରିଲା ନାହିଁ, ଆର ବର୍ଷ ହେଇପାରିନଥିଲା ସେଇ ଫନି, ଏ ବର୍ଷ ଆଜିକୁ ସୁଦ୍ଧା ଲାଗି ରହିଛି ସେଇ ଯେଉଁ ଅସୁବିଧା, ଆଜି ସୁଦ୍ଧା ଆମେ ମୁକ୍ତ ନୋହୁଁ। ତେଣୁ ଭଞ୍ଜ ଜୟନ୍ତୀ ବି ହେଇପାରିବନି। ଏବଂ ଭଞ୍ଜ ଜୟନ୍ତୀଠୁ ଆହୁରି ବଡ଼, ଯାହାଙ୍କ ପାଇଁ ଜଗନ୍ନାଥଙ୍କ କଥା ଲେଖା ହେଇଥିଲା ଭଞ୍ଜ ସାହିତ୍ୟରେ, ଉନ୍ନତ ପ୍ରାସାଦ ରାଜା ପତାକା ଉଡ଼ାଇ, ଉନ୍ନତ ପ୍ରସାଦ ରାଜ ପତାକା ଉଡ଼ଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଯାତ୍ରୀ ଯିବ ପୁରୀକି, ବହୁ ଦୂରରୁ ପତାକା ଦିଶୁଥିବ, ଉଡ଼ୁଛି। ଉନ୍ନତ ପ୍ରାସାଦ ରାଜା ପତାକା ଉଡ଼ଇ ବା ଉଡ଼ାଇ, ଦୁଇଟା କଥା ହେବ। ଫରଫର ହେଇକି ଉଡ଼ୁଛି। ମେସେଜ ବାର୍ତ୍ତା ଦେଉଛନ୍ତି ପ୍ରଭୁ, ଆରେ ଆସ ଆସ ଆସ, ମୁଁ ଅଛି ରେ, ମୁଁ ଅଛି ରେ, ଦେଖୁନୁ ପତାକା କିଏ କି ମୁଁ କେତେ ଦୂରରୁ ରଖି ମୁଣ୍ଡିଆ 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 ମୁଣ୍ଡିଆ, ପ୍ରଭୁ ପ୍ରଭୁ ତୁମ ପାଖକୁ ଯାଉଛି, ରଖ ରଖ ରଖ। ତେବେ ଆଉ ତ ପ୍ରାତଃ ଯେଉଁ ଭ୍ରମଣ କରି ହେଉନାହିଁ, ପାର୍କ ତ ବନ୍ଦ ସାମ୍ନାରେ, କୁଆଡ଼େ ଆଉ ଯିବାକୁ ତ ପ୍ରାୟ ସମସ୍ତେ ବାରଣ କରୁଛନ୍ତି, ଆଉ କାହିଁ ବାହାଦୁରୀ କରିବା। ତେଣୁ ଛାତ ଉପରେ ବୁଲିଲା ବେଳେ ପ୍ରଭୁଙ୍କର ପତାକା, ଗୋଟିଏ ପୁରୁଣା ପତାକା ବାନ୍ଧି ଦିଆଯାଇଛି ସେ ଛାତ ଦେହରେ। ଗୋଟେ ବାନ୍ଧିବା ଉଚିତ କି ନାହିଁ ସେ ତ ବିଚାର କରାଯାଇନି, କାରଣ କିଛି ଦିନ ତଳେ ମୁଁ ଏଠି ବାହାରିକି ଗଲାବେଳକୁ ଜଣେ ବାହାରିକି ଆସୁଛନ୍ତି, ଆଜ୍ଞା ନମସ୍କାର, ଆଉ ମୁଁ ଏମିତି ସେବକ ଇତ୍ୟାଦି ନାନା କଥା କହିଲେ। ମୁଁ ଚିହ୍ନି ପାରିଲିନି। ସେ ପଶିଲେ, ପଶିଲା ପରେ ମୁଁ କହିଲି ହଉ ତାଙ୍କୁ ଦକ୍ଷିଣା 200 ଟଙ୍କା ଦେଇଦେବ। ସେ ଗୋଟେ ଆଣିକି ଦେଲେ। ସେ କିନ୍ତୁ ସାଙ୍ଗେ ସାଙ୍ଗେ ପତାକା ଗୋଟା ବାହାର କରିକି ମୋର ନାତି କହିଲେ ଆକୁ ରଖ, 3000 ଟଙ୍କା ଦିଅ। ସେ କହିଲା ମୁଁ କେଉଁଠି? ମୁଁ କହିଲି ଆରେ ଆମର ତ ପତାକା ଅଛି। ନା, ଏଇ ପତାକାକୁ ନେଇକି ପୂର୍ବ ଦିଗରେ ଉଡ଼େଇ ଦିଅ, ଦେଖିବ କେତେ କ'ଣ ହେବ। ମୁଁ କାହାକୁ ପଚାରିନି, କିଛି କରିନି। ମୁଁ କହିଲି ହଉ, ଆମର ତ ପତାକା ଅଛି, ବହୁତ ପତାକା ପ୍ରଭୁ ଦେଇଥିଲେ, ଘରେ ଆସିଥିଲା। ଗୋଟିଏ ପତାକା ଉଡ଼ୁଛି, ସେ ଉଡ଼ି ଉଡ଼ି ଏତେ ବଡ଼ ପତାକା ସେ ଉଡ଼ିକି ସବୁ ଗୁଡ଼େଇ ହେଇ ଲୁହା ତାର ଫାର ସବୁ ଚିରି ଚାରି ଗଲାଣି। କିନ୍ତୁ ଗଲାବେଳକୁ ମୁଁ ତାକୁ ଦେଖି ପତାକାକୁ ଟିକେ ମୁଣ୍ଡିଆ ମାରେ। ଆଜି ବି ସେ ପତାକାକୁ ମୁଣ୍ଡିଆ ମାରିଲା ବେଳେ ମନ ଭିତରେ ଆସିଲା, ଆରେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗ ନଗରକୁ ଆସ ଭଲ କରିବା। ପତାକାର ଦୁଇ, ସେ ପତାକା ଫରଫର ଉଡ଼ୁଛି, ମୁଁ ଯେତେ ଦେଖିବି ତାକୁ ଟିକେ ଥୋଇବି, ସେ ବାନ୍ଧିକିରି ଗୁଡ଼େଇ ହେଇଯାଉଛି, ଫର ଫର ଉଡ଼ିକିରି କଣ୍ଟାରେ ବାଜିକି କଟି ହେଇଯାଉଛି, ଆମ ଗଛ ପାଖରେ ଯାଇକି ବାଡ଼େଇ ହେଇକି ରହିଯାଉଛି। ତାର ଖିଆଲ ତାକୁ କିଏ ବନ୍ଦ କରିବ? ତେଣୁ ପତାକାକୁ ଆଜି ମୁଣ୍ଡିଆ ମାରିଲା ବେଳେ ସେଇ ପତାକା ବାନ୍ଧିଥିବା ସେଇ ପ୍ରଭୁଙ୍କ କଥା ମନେ ପଡ଼ିଗଲା। ରଥ ହେବ କି ନ ହେବ ଚିନ୍ତା ଥିଲା, ତେଣୁ ସେ ପତାକା କେମିତି ଉଡ଼ୁଛି, ଏମିତି ହାତ ହଲୁଛି, ନାହିଁ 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 ଏମିତି, ପୁଣି କେତେବେଳେ ଏମିତି ଡାକୁଛି, କେମିତି ଡାକୁଛି, ଆସ ଆସ ଆସ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗ ନଗରକୁ ଆସ ଭଲ କରିବା। ଏ ନୀଳ ନଗ, ନଗ କହିଲେ ପର୍ବତ, ଏଠିକି ଆସ ଭଲ କରିଦେବା।
କାରଣ ତୁମ ଭିତରେ ବହୁତ ରୋଗ, ତୁମ ଅହଙ୍କାର, ତୁମ ଔଦ୍ଧତ୍ୟ, ତୁମ ପରପ୍ରତି ବରଦାସ୍ତ ନ କରିବାର ତୁମର କଥା ଏବଂ ନାନା କଥା ପାପ, ଯେଉଁ ମନସ୍ତାପ ବା ଯାହା ଅଛି ତାକୁ ଘୋଡ଼େଇକିରି ତୁମେ ସାଧୁ ହେଇକି ଚାଲୁଛ, ଏଗୁଡ଼ା ସବୁ ରୋଗ, ଆକୁ ଭଲ କରିଦେବା। ଆସ, ମହାବୈଦ୍ୟ ବସିଛନ୍ତି ବୈଦ୍ୟନାଥ, ଭଲ କରିଦେବା। ପତାକା ଡାକୁଛି, ଆସ ଆସ। ପତାକାଟା ଏମିତି ଏମିତି ଉଡ଼ିବ, ପୁଣି ବେଳେବେଳେ ଏମିତି ଯେତେବେଳେ ହଲିବ, ନାହିଁ ନାହିଁ ନାହିଁ। ଉନ୍ନତ ପ୍ରସାଦ ରାଜ ପତାକା ଉଡ଼ାଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏ ପ୍ରଦେଶରେ ସମବର୍ତ୍ତୀ କହିଲେ ଯମ, ଏଠି ଯମର ରାଜୁତି ନାହିଁ। ସ୍କନ୍ଦ ପୁରାଣ ଇତ୍ୟାଦି ପୁରାଣରେ ରହୁଛି ଯେ ଭଗବାନ ଯେତେବେଳେ ଥିଲେ ସେତେବେଳେ କ'ଣ ଏଇ ରୂପରେ ଥିଲେ? ପ୍ରଥମରୁ କ'ଣ ଏଇ ରୂପ? ନାଇଁ ନାଇଁ। ଇଏ ଯିଏ କହୁଛନ୍ତି ଏମିତି ରୂପରେ ଥିଲେ, ଏମିତି ଭାସିଥିଲା ସତ୍ୟଯୁଗରେ, ସେ କହନ୍ତୁ, ସେ ତାଙ୍କର କହୁଛନ୍ତି। ଆଉ କେତେ ଲୋକ ଆସ୍ଫାଳନ କରିକିରି ସେଇ କଥା କହୁଛନ୍ତି। ନାଇଁ ନାଇଁ, ବିବର୍ତ୍ତନ, ବିଭିନ୍ନ ରୂପରେ ପ୍ରଭୁ ରହିଛନ୍ତି, ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଏଇଠି ଅଛନ୍ତି। ଭାସୁଥିଲେ ଗୋଟେ ବଟପତ୍ର, ବିଷ୍ଣୁ ପୁରାଣ ଯେଉଁ ସିନେମାରେ ଯେମିତି ଦେଖୁଛି, ବଟପତ୍ର ଉପରେ ପ୍ରଭୁ ଭାସୁଥିଲେ। ମାରକଣ୍ଡ ଋଷି ଯାଉଥିଲେ ଭାସି। ସେତେବେଳେ କ'ଣ ଥିଲେ? ଏଇ ଚତୁର୍ଦ୍ଧା ମୂର୍ତ୍ତି ଏମିତି ଥିଲେ? ଏମିତି ଦାରୁ ମୂର୍ତ୍ତି ଅସମ୍ପୂର୍ଣ୍ଣ, ଯାହାକୁ ଅଧା ଗଢ଼ ଦିଅ କହୁଛନ୍ତି, ସ୍କନ୍ଦ ପୁରାଣ ଲେଖିଦେଲା ନ। ଇଏ କହିବା ଲୋକ କହିକିରି ତାଙ୍କର ମନ ଖୁସି କରୁଛନ୍ତି। ସୂକ୍ଷ୍ମାତି ସୂକ୍ଷ୍ମ ଅବସ୍ଥାରେ ଥିଲେ, ମୂର୍ତ୍ତି ନଥିଲା, ଦାରୁ ନଥିଲା, ବିଗ୍ରହ ନଥିଲା, ଅବ୍ୟକ୍ତ ଅବ୍ୟକ୍ତ ବ୍ୟକ୍ତ ହେଉଥିଲେ ମନ୍ତ୍ରରେ, ଶବ୍ଦରେ, ଧ୍ୱନିରେ। ଓ ମାର୍କଣ୍ଡ ଋଷି ଭାସି ଯାଉଛନ୍ତି, ବହୁତ ପୁରାଣିକ କନସେପ୍ଟରେ ପୁରାଣ ଭିତରେ ମାର୍କଣ୍ଡ ଋଷି ଭାସି ଯାଉଛନ୍ତି, ତାଙ୍କୁ ଡାକୁଛନ୍ତି, ବଟପତ୍ର ପରେ ଭାସୁଛନ୍ତି। ସେ ବଟପତ୍ର ଯେତେବେଳେ ମାର୍କଣ୍ଡ ଋଷି ବୁଡ଼ି ଯାଉଛନ୍ତି, ତାଙ୍କୁ ନେଇକରି ବଟ ଗଛ ପାଖକୁ ନେଉଛନ୍ତି। ଏଇ ବଟ ବି ଆମର ବିଶ୍ୱାସ, ସେଇ ଚିରନ୍ତନ କଳ୍ପ ବଟର ସେଇ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆସିକରି ଆମର ଏଇ କଳ୍ପବଟ ଅଛି। ଋଷି ଚାଲି ଯାଇଥିଲେ କଣ୍ଡୁମୁନି। କଣ୍ଡୁମୁନି ଯେତେବେଳେ ତପସ୍ୟା କରୁଥିଲେ, ପ୍ରମୋଚା ବୋଲି ଗୋଟାଏ ଅପ୍ସରାର ମୋହରେ ପଡ଼ି ସେ କେତେ କାଳ ରହିଗଲେ, ତପସ୍ୟା ଭୁଲିଗଲେ। ତାପରେ ଯେତେବେଳେ ତାଙ୍କର ମୋହ ଭଙ୍ଗ ହୋଇଛି, ଏଠିକି ଆସିଛନ୍ତି। ସେ ପରପାର ମନ୍ତ୍ର ଜପ କରି ସେ ଏଇଠାରେ ସିଦ୍ଧ ହେଲେ। ସେତେବେଳେ କ'ଣ ଥିଲା ମୂର୍ତ୍ତି? କେବଳ ମନ୍ତ୍ର ରୂପରେ ପ୍ରଭୁ ଥିଲେ। ପୁଣି କେତେବେଳେ ପ୍ରଭୁ ମନ୍ତ୍ରରୁ ପୁଣି ଏମିତି ବିଗ୍ରହବନ୍ତ ହେଇ ବିରାଟ ଇନ୍ଦ୍ର ନୀଳମଣି ଭାବରେ ଥିଲେ, କଳା ଧଳା ପଥର ମିଶି, ସେଇ କଳା ଧଳା ବର୍ଣ୍ଣକୁ ମିଶିକିରି ତାପରେ ସେ ହେଲେ ମାଧବ ମୂର୍ତ୍ତି। ମା ଏବଂ ଧବ ଏକାଠି ରହିଲେ। ଧୀରେ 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 ଶେଷରେ ସେ ହେଇଗଲେ ମାଧବ ମୂର୍ତ୍ତି। ତେଣୁ ମାଧବ ମୂର୍ତ୍ତିଙ୍କୁ ବିଭିନ୍ନ ଭାବରେ ପୂଜା କରାହେଇଛି। ସତ୍ୟନାରାୟଣ ରୂପରେ ଯାହାଙ୍କୁ ଆମେ କହୁଛେ, ସେଇ ଥିଲେ ପୁରୁଷୋତ୍ତମ। ପୁରୁଷୋତ୍ତମ ତ ଲକ୍ଷ୍ମୀନାରାୟଣ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ପାଇଁ ଯେଉଁ ମନ୍ଦିର ହେଇଛି, ଗୋଟିଏ ଲୋକ ପାଇଁ ହେଇଛି ମନ୍ଦିର, ପ୍ରସ୍ତର ମୂର୍ତ୍ତି। ସେ ପ୍ରସ୍ତର ମୂର୍ତ୍ତି ପରବର୍ତ୍ତୀ କାଳରେ ଆଉ ଦେଖାଗଲା ପ୍ରସ୍ତର ମୂର୍ତ୍ତିରେ ଆଉ ହେବ ନାହିଁ, ପ୍ରସ୍ତର ମୂର୍ତ୍ତି ଅପବିତ୍ର ହେଇଯାଉଛନ୍ତି, ବାହାର ବୈଦେଶିକ ଆକ୍ରମଣ ହେଉଛି, ତେଣୁ ଏଥରକ କରିବା ଦାରୁ ମୂର୍ତ୍ତି। ଜାତିର ପଣ୍ଡିତ, ସାଧୁ, ସନ୍ଥ, ରାଜା, ଋଷି ସମସ୍ତେ ମିଶିକି ଏ ମୂର୍ତ୍ତି ହେଲେ। ସେତେବେଳକୁ ତ୍ରିମୂର୍ତ୍ତିର ପୂଜା ଆରମ୍ଭ ହୋଇଗଲାଣି ସାରା ଭାରତବର୍ଷରେ। ବାସୁଦେବ, ସଂକର୍ଷଣ ଏବଂ ଏକାନଂସା, ତାଙ୍କ ମଝିରେ ଦୁର୍ଗା ଦେବୀ ଇତ୍ୟାଦି ଇତ୍ୟାଦି। ତେଣୁ ଏଇ କ୍ଷେତ୍ର କିଛି କଥା ରହିଛି। ତେଣୁ ସେଇ କ୍ଷେତ୍ର ମନେ ପଡ଼ିଯାଏ। ରଥଯାତ୍ରା ଇଏ ତ କାଲିକା କଥା ବୋଲି କହିବାକୁ ପଡ଼ିବ। ରଥଯାତ୍ରା କ'ଣ ମାର୍କଣ୍ଡ ଋଷିଙ୍କ ବେଳେ ଥିଲା ରଥଯାତ୍ରା? ଇଏ ରଥଯାତ୍ରା ଗୋଟେ ଉତ୍ସବ, ଭକ୍ତମାନେ କରିଛନ୍ତି ପରବର୍ତ୍ତୀ କାଳରେ, ଅସୁବିଧା କ'ଣ? ସ୍ନାନ ଆଉ ଗୋଟେ କଥା, କିନ୍ତୁ ଇଏ ବି ବହୁତ ପୁରୁଣା, ଅନନ୍ତ କାଳରୁ, ଚିରନ୍ତନ କାଳରୁ ଏ ଚିରନ୍ତନ କ୍ଷେତ୍ର, ଏଇ ପୁରୁଷୋତ୍ତମ କ୍ଷେତ୍ର ବିଭିନ୍ନ ନାମ ବହନ କରି ମାଧବ, ପୁରୁଷୋତ୍ତମ, ଜଗନ୍ନାଥ ଭାବରେ ପ୍ରଭୁ ବିରାଜମାନ କରୁଛନ୍ତି। ଆମର ଦୁର୍ଭାଗ୍ୟ, ଅସୁବିଧା ହେଲା, ହେବ କି ନ ହେବ ଚିନ୍ତା ଚାଲିଲା, ଆଲୋଚନା ଚାଲିଲା। ତଥାପି ସର୍ବସମ୍ମତିକ୍ରମେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ହେବ କି ନ ହେବ ତାଙ୍କ ଉପରେ ନିର୍ଭର। If he desires, it will happen. If he doesn't desire, ଗୋଟା ଦୁଇଟା ସମୟରେ ରଥଯାତ୍ରା ହେଇନାହିଁ।
ରଥଯାତ୍ରା ହେଇନାହିଁ ମଧ୍ୟ, ଏହା ମଧ୍ୟ ଇତିହାସର ବକ୍ଷରେ ଲିଖିତ ହେଇଛି। ଯଦି ନହେବ ଆମେ କ'ଣ କରିପାରିବା, ତାଙ୍କ ଇଚ୍ଛା। ତେବେ ଯଦି ହେବ ୟାଠୁ ଭଳି ଆନନ୍ଦର କଥା ନୁହେଁ। ଆମେ ତାକୁ ଅପେକ୍ଷା କରିଛେ, ପ୍ରାର୍ଥନା କରୁଛେ, ପ୍ରଭୁ ତୁମେ ଆସ, ରଥରେ ବସ, ସମସ୍ତଙ୍କର ଆଶା ପୂରଣ କର, ସମସ୍ତଙ୍କ ହୃଦୟ ରଥରେ ତୁମେ ବସ, ଶାନ୍ତିର ପ୍ରଲେପ ଢାଳି ଦିଅ, କରୁଣା ଦିଅ। ଏ କରୋନା କିଛି କରିପାରିବନି, ତୁମର ଯଦି କରୁଣା ଥାଏ। ହେ କରୁଣାମୟ, ଜୟ ଜଗନ୍ନାଥ।